ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ହୋଇଯାଇଛି କାଦମୌଦା ପ୍ରିମିୟର ଲିଗ୍ର ପଞ୍ଚମ ସଂସ୍କରଣ। ଜ୍ୟୋତିପ୍ରଭା ନ୍ୟୁଜ୍ ଦ୍ୱାରା ପ୍ରାୟୋଜିତ ହୋଇଥିବା ଏହି ମ୍ୟାଚ୍ଟି ପାଞ୍ଚଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଛି। ରୂପସା ଓ ଆଖପାଖ ଅଞ୍ଚଳର କିଛି କ୍ରିକେଟ ଖେଳାଳିଙ୍କୁ ନେଇ ଚଳିତ ବର୍ଷରେ ପାଞ୍ଚଟି ଟିମ୍ ଯଥା ଶ୍ରୀରାମ 11, ବବୁଲ ବ୍ଲାଷ୍ଟର, ବିନେଶ ୱାରିୟର୍ସ, ଷ୍ଟାର 11 ବ୍ରହ୍ମପୁର ଓ କାଦମୌଦା ସୁପର ଜେଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ଦିନରେ ଯୁବ ସମାଜସେବୀ ପପୁ ଲେଙ୍କା ଓ ଜ୍ୟୋତିପ୍ରଭା ନ୍ୟୁଜ୍ର ବାଲେଶ୍ୱର ସାମ୍ବାଦିକ ମାନସ ରଞ୍ଜନ ବେହେରା ଫିତା କାଟି ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଏ ମ୍ୟାଚ୍ର ଫାଇନାଲରେ ବିଜେତା ଦଳ ପାଇଁ 11,000 ଟଙ୍କା ଓ ଫାଇନାଲରେ ହାରିବା ଦଳ ପାଇଁ 9,000 ଟଙ୍କାର ଅର୍ଥରାଶି ସହ କପ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ କମଳାକାନ୍ତ ବିଶି ଓ ବେଷ୍ଟ ବୋଲର ଭାବେ ପ୍ରବୀଣଙ୍କୁ ପୁରସ୍କୃତ କରାଯାଇଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ସୋମବାର ହେବାକୁ ଥିବା ଫାଇନାଲ ବବୁଲ ବ୍ଲାଷ୍ଟର ଓ ଶ୍ରୀରାମ 11 ମଧ୍ୟରେ ବାତିଲ କରାଯାଇ ଉଭୟ ଟିମ୍କୁ ଯୁଗ୍ମ ବିଜେତା ଘୋଷଣା କରି ତାଙ୍କର ଅର୍ଥରାଶି ଓ କପ୍ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ କାଦମୌଦା କ୍ରିକେଟ ଆସୋସିଏସନ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।